Welcome, my dear friends. Myself Swati, Shri Shri Chandrasekhar ଉଚ୍ଚ ବିଦ୍ୟାଳୟ, ଦନ୍ତାଳ, ମହାକଳପଡ଼ା, କେନ୍ଦ୍ରାପଡ଼ା। ଶିକ୍ଷା ବିଭାଗଙ୍କ ନୂତନ ନିୟମ ଅନୁସାରେ ଆମକୁ F1, F2, F3 ଏବଂ F4 ଭଳି ଚାରୋଟି ପର୍ଯ୍ୟାୟରେ ଇଣ୍ଟରନାଲ୍ ଆସେସମେଣ୍ଟ ଏକ୍ଜାମ୍ ଦେବାକୁ ପଡ଼ିବ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ। ଏହାର ରେକର୍ଡ଼ସ୍ ମଧ୍ୟ ପ୍ରସ୍ତୁତ କରିବାକୁ ପଡ଼ିବ। ମୁଁ ମୋର ସବୁ ବିଷୟର ରେକର୍ଡ଼ସ୍ କିପରି ପ୍ରସ୍ତୁତ କରୁଛି, ଏହା ତୁମମାନଙ୍କ ପାଖରେ ପହଞ୍ଚାଇବି। ମୁଁ ଜାଣିଛି ତମମାନେ ସମସ୍ତେ ୟାଠାରୁ ବହୁତ ଭଲ ଭଲ ପୋର୍ଟଫୋଲିଓ ତିଆରି କରିପାରିବ, ହେଲେ କିନ୍ତୁ ଏଇଟା ଜଷ୍ଟ ଗୋଟେ ଆଇଡ଼ିଆ। ଆସ, ଆଜି ଆମେ ସମସ୍ତେ ଫର୍ମେଟିଭ୍ ଆସେସମେଣ୍ଟ 2ର ତିଆରି କରିବା।
ଓଡ଼ିଆର ପୋର୍ଟଫୋଲିଓ ପ୍ରାଚୀ ମୂଳ ଏବେ ମୀନ ଯିବି ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ।
ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ।
ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମହୋଲ୍ଲାସେ ଟେକି।
ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ, ଦୂରୁ ବହି ଆଣି ଚିଲିକା ମାରୁତ।
ଉଲ୍ଲାସର ଆତ୍ମା ପ୍ରାୟେ ଗୀତ ତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ।
ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ।
ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ।
ସଙ୍ଗୀତ ଆବେଶେ ନାନା ରୂପେ ମନ, ଅତୀନ୍ଦ୍ରିୟେ ଦେଶେ କରେ ବିଚରଣ।
ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ, କି ଲୋଡ଼ିବା ସେ ସେହି ତା ନ ଜାଣେ।
ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ।
ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭ କ୍ଷଣେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ।
ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ।
ମୀନ ଆକର୍ଷଣ ଆସେ ପୋତ ପାଳ, ତରଣୀରେ ଜାଳି ଦେଲାଣି ମଶାଲ।
ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ।
ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ।
ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ।
ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ।
ନିଶାଗମେ କ୍ରମେ ଲୋକ କୋଳାହଳ, ନିବର୍ତ୍ତି ଅବନୀ ହେଉଛି ନିଶ୍ଚଳ।
ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ।
ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ, ସ୍ପଷ୍ଟକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ।
କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନା ନବେ ଭାସି, ଦିଶନ୍ତି ବିଶଦ ଗିରି ବନନାସୀ।
ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ, ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ।
ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼ ତନୁ ଭଳି, ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ।
ପ୍ରଶାନ୍ତ ନୀରବ ଗିରିବନ ଦେଶ, ନାହିଁ ଏଥି ନର ଚହଳର ଲେଶ।
ଦୂର ଝରନାଦ ଝିଙ୍କାରି ଝଙ୍କାର, କରେ ନିଶୀଥିନୀ ପ୍ରଭାବ ପ୍ରଚାର।
କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ଚିଲିକା ତୋହର ଏହି ଶୋଭାବନ, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ।